ଆନ୍ଧ୍ରପ୍ରଦେଶ ଉପରେ ମୋନ୍ଥା ବିପଦ। 16 ଉପକୂଳ ଜିଲ୍ଲାରେ ରେଡ୍ ଆଲର୍ଟ। ବାତ୍ୟା ଯୋଗୁଁ ପ୍ରଭାବିତ ହେବ 1419ଟି ଗାଁ। ତଳିଆ ଅଞ୍ଚଳରୁ 50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ। 2194ଟି ରିଲିଫ କ୍ୟାମ୍ପ ପ୍ରସ୍ତୁତ। ବିପଦପୂର୍ଣ୍ଣ ଅଞ୍ଚଳରୁ ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ଆଉ 30,000 ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ। ମୋନ୍ଥା ମୁକାବିଲା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। 30 ଓଡ୍ରାଫ୍, 123 ଅଗ୍ନିଶମ ଓ 5 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ରାଜସ୍ୱ ମନ୍ତ୍ରୀ କହିଲେ, କ୍ଷୟକ୍ଷତି ହେଲେ ମିଳିବ କ୍ଷତିପୂରଣ। ଏକାଠି ହୋଇ ବାତ୍ୟା ମୁକାବିଲା କରିବାକୁ ଭିଡିଓ ବାର୍ତ୍ତା ଦେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୀଷଣ ହେଉଛି ମୋନ୍ଥା। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢୁଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ବାତ୍ୟା। ଆଜି ରାତିରେ କାକିନାଡା ନିକଟରେ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିବ ପବନ। ଭୟଙ୍କର ହେଉଛି ସମୁଦ୍ର। ମୋନ୍ଥା ପ୍ରଭାବରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ପବନ। କାଶୀନଗର ବ୍ଲକ ପାର୍ତଡ଼ା ପଞ୍ଚାୟତରେ ପ୍ରଥମ ଭୂସ୍ଖଳନ। ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ। ରାଜନଗର ପେଣ୍ଠ ସମୁଦ୍ର କୂଳରେ ଦବିଲା ପଥର ବନ୍ଧ। ରାଜ୍ୟରେ 2 ଦିନ ବିତ୍ପାତ କରିବ ବର୍ଷା। ବାତ୍ୟା ମୋନ୍ଥା ପାଇଁ ବହୁ ପ୍ୟାସେଞ୍ଜର ଟ୍ରେନ୍ ବାତିଲ। ଖୋର୍ଦ୍ଧା ରୋଡ ଡିଭିଜନ ଓ ୱାଲ୍ଟିୟର ଡିଭିଜନ ପକ୍ଷରୁ 42 ଟ୍ରେନ୍ କ୍ୟାନସେଲ। 8ଟି ଟ୍ରେନ୍ର ସମୟ ସୀମା ବଦଳିଲା। ଭାଇଜାଗରୁ ଭୁବନେଶ୍ୱର ବିମାନ ବାତିଲ। 31 ଲକ୍ଷ ଟଙ୍କାର ଧଳା ଜହର ଜବତ। କଟକ ମଙ୍ଗୁଳି ଛକ ଓ ଟାଙ୍ଗି ନିକଟରେ ରେଡ୍ କରି 312 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଯାଜପୁର ବୈରୀ ଅଞ୍ଚଳର 2 ଜଣ ଗିରଫ।